ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣ ଗିରଫ। 18 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏହା ସହିତ 5ଟି ବାଇକ୍କୁ ଜବତ କରାଯାଇଛି। ପୋଲିସ କମିଶନର କହିଛନ୍ତି, ସର୍ବସାଧାରଣ ସମ୍ପତ୍ତି ଭଙ୍ଗାରୁଜା କରିଥିବାରୁ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 12 ଜଣ ନାବାଳକ ରହିଛନ୍ତି। ନାବାଳକଙ୍କ ମଧ୍ୟରେ ସ୍କୁଲ ଏବଂ କଲେଜ ଛାତ୍ର ରହିଛନ୍ତି। ଘଟଣାରେ 30 ଜଣ ସମ୍ପୃକ୍ତ ଥିଲେ। ଏମାନଙ୍କ ମଧ୍ୟରୁ 21 ଚିହ୍ନଟ ହୋଇଛନ୍ତି। ଆତଙ୍କ ଘଟଣାରେ ଗୋପୀ, ଚିଣ୍ଟୁ ଓ ପ୍ରୀତମ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଏମାନେ କୌଣସି ଦଳର ନୁହନ୍ତି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଏହା ସହିତ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସୂଚନା ମୁତାବକ 2 ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର କରିଥିଲେ। ଏହାପରେ ଏମାନେ ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଏବଂ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ। 2 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 18 ଜଣଙ୍କୁ ଗିରଫ କରାଯାଇଛି, ଯାହା କମିଶନରେଟ୍ ପୋଲିସର ସୂଚନା ରହିଛି। ଆଗକୁ ଗିରଫଦାରୀ ବଢ଼ିଲାଣି କି?
ଦେଖନ୍ତୁ ମଧୁସ୍ମିତା, କାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା, କାଲି ସନ୍ଧ୍ୟା ସମୟରେ ମୁଖା ପିନ୍ଧା କିଛି ଦୁର୍ବୃତ୍ତ ଯୋଉମାନେ କି ମାର୍କେଟ ବିଲ୍ଡିଂରେ ପଶିଥିଲେ ଏବଂ ଗୋଟିଏ ପଟରୁ ଯୋଉ ଦୋକାନ ସବୁ ରହିଥିଲା ଦୋକାନକୁ ଭାଙ୍ଗି ଭାଙ୍ଗିକା ଯାଇଥିଲେ। ପାଖାପାଖି 30 ଜଣ ଯୁବକ ମୁଖା ପିନ୍ଧିଥିଲେ, କିଛି ଜଣ ହେଲମେଟ ପିନ୍ଧିଥିଲେ। ଏଭଳିଆ ପଶିକି ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା କାଳ ଏଇଭଳି ପରିସ୍ଥିତି, ଗୋଟେ ଜଟିଳ ପରିସ୍ଥିତି ସେଠାରେ ସୃଷ୍ଟି କରିଥିଲେ। ତେବେ ଆଜିର ବର୍ତ୍ତମାନ ଯାହା ସିପି ବା ପୋଲିସ କମିଶନର ଆମକୁ ସୂଚନା ଦେଇଛନ୍ତି, ତା ଦେହରୁ 18 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ବଡ କଥା ହେଉଛି ସେଥିରେ 12 ଜଣ ବର୍ତ୍ତମାନ ନାବାଳକ ଅଛନ୍ତି। ତେବେ ଯୋଉ ନାବାଳକଙ୍କ ସଂଖ୍ୟା ଏଇଭଳି ଭାବରେ ମାନେ ଗୋଷ୍ଠୀ କେନ୍ଦ୍ରିତ ହୋଇ କାହାକୁ ଆକ୍ରମଣ କରିବା କ୍ଷେତ୍ରରେ ଯେହେତୁ ଭାବରେ ବଢି ଚାଲିଛି, ତ ବର୍ତ୍ତମାନ ସମାଜ ପାଇଁ ଗୋଟେ ବଡ ପ୍ରଶ୍ନ ରହିବ। ବର୍ତ୍ତମାନ ସମାଜ ପାଇଁ ନିହାତି ରୂପେ ଗୋଟେ ବଡ ବିପଦ ସୃଷ୍ଟି କରୁଛି ନାବାଳକ ମାନେ କିଭଳି ଭାବେ ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବା ଜଡିତ ହେଉଛନ୍ତି। ତାଙ୍କର ମୁଖ୍ୟ ଆସାମୀ ଯୋଉ କଥା କୁହାଯାଉଥିଲା, ଯୋଉଭଳି ଚିଣ୍ଟୁ, ପ୍ରୀତମ, ଯୋଉମାନେ କି ଗୋପୀ ବୋଲି ଯାହାକୁ ମୁଖ୍ୟ ଆସାମୀ କୁହାଯାଉଥିଲା, ଯିଏକି ଏଇ ପିଲାମାନଙ୍କୁ ମାନେ ଶିଖାଇକି ସେଠାରେ ଗଣ୍ଡଗୋଳ କରିବାକୁ ଆଣିଥିଲେ, ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତାଙ୍କୁ କିଭଳି ଭାବେ ଧରିବ ସେ ନେଇ ସମସ୍ତ ତିନୋଟି ଟିମ୍ କରାଯାଇଛି, ତିନୋଟି ଟିମ୍ ଏଇ କାର୍ଯ୍ୟରେ ଲାଗିଛନ୍ତି। ତ ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି, କାହିଁକି ଏଭଳି ଘଟଣାର ସୂତ୍ରପାତ ହେଲା, ଯୋଉ ତା ପୂର୍ବ ଦିନ କଥା ଯଦି ଆମେ କହିବା, ଗତକାଲି ଏଇ ଘଟଣା ଘଟିଲା, ତା ପୂର୍ବ ଦିନ ଯେଉଁଭଳି ଭାବେ ଗୋଟେ ଭାଇ ଭଉଣୀ ଆସିଥିଲେ ଘଣ୍ଟା କିଣିବା ପାଇଁ, ଘଣ୍ଟା କିଣିବାରୁ ତାଙ୍କର ଦୋକାନୀ ବାଲା ସହିତ ବଚସା ହେଇଥିଲା। ତାପରେ ସେମାନେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ସେମାନେ ତାପରେ କ୍ୟାପିଟାଲ ଥାନାକୁ ଯାଇଥିଲେ, ସେଠାରେ ତାଙ୍କର ମୀମାଂସା ହେଉଥିଲା। ତାପରେ ବା ଗତକାଲିର ଘଟଣା ଏଇଭଳି ଭାବରେ ଘଟିଛି। 30 ଜଣ ପିଲାଙ୍କୁ ସେମାନେ ଆଣି ଯୋଉଭଳି ଭାବରେ ଭଙ୍ଗାରୁଜା କରିଛନ୍ତି ମାର୍କେଟ ବିଲ୍ଡିଂରେ, ସ୍ଥିତି ଯୋଉଭଳିଆ ଅଣାୟତ୍ତ ହେଲା, ତାପରେ ପୋଲିସ ସେଠାରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ତେବେ ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ଗୋଟେ ବଡ ପୋଲିସ ପାଇଁ ଗୋଟେ କିଭଳି ଭାବେ କାର୍ଯ୍ୟକ୍ରମ ରହିବ ପୋଲିସ, ସେଟା ଗୋଟେ ବଡ ଚିନ୍ତା ବର୍ତ୍ତମାନ ପାଲଟିଛି, ଯେହେତୁ ତା ଦେହରେ 12 ଜଣ ନାବାଳକ ଅଛନ୍ତି।
ଚିନ୍ମୟ, ଯୋଉ ଭଳି ଭାବରେ ଯୋଉ ଦିଗକୁ ଗତି କରୁଛନ୍ତି ବର୍ତ୍ତମାନ ଯୁବପିଢି, ତାହା ତ ବର୍ତ୍ତମାନ ଚିତ୍ର ସାମ୍ନାରେ, କିନ୍ତୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୋଉ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଯାହାଙ୍କ ନାଁ ଆପଣ ଗୋପୀ, ଚିଣ୍ଟୁ ଏବଂ ପ୍ରୀତମ କହୁଛନ୍ତି, 21 ଜଣଙ୍କୁ ଚିହ୍ନଟ କରାଯାଇଛି, ତାଙ୍କ ମଧ୍ୟରେ ଏଇ 3 ଜଣ ଅଭିଯୁକ୍ତ ମଧ୍ୟ ରହିଛନ୍ତି। ତ ଯୋଉ 18 ଜଣ ଗିରଫ ହୋଇଛନ୍ତି, ତାଙ୍କ ମଧ୍ୟରେ 3 ଅଭିଯୁକ୍ତ ଅଛନ୍ତି ନା ନାହାନ୍ତି? ଯଦି ନାହାନ୍ତି, ତ ଏମାନଙ୍କ ବିଷୟରେ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଯେଉଁଭଳି ଭାବରେ ମୁଁ କହିଲି, ସେମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଆ ପୂର୍ବରୁ ମଧ୍ୟ କହୁଥିଲି, ସେମାନେ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରିଛି। ସେ ଟିମ୍ରେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଏସିପି ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ପୋଲିସର ଯୋଉ ବରିଷ୍ଠ ଅଧିକାରୀ ବା ଯୋଉମାନେ ଦୀର୍ଘ ଦିନ ଥିବ ଏଇ ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେଇଭଳି ଅଫିସରକୁ ଚୟନ କରାଯାଇଛି। ସେମାନଙ୍କୁ ଧରିବା ପାଇଁ ନିହାତି ରୂପରେ ଟିମ୍ ଗଠନ କରାଯାଇଛି। ଏ ଟିମ୍କୁ ବିଭିନ୍ନ ସ୍ଥାନକୁ ଯିବ, ତାଙ୍କ କାହା କାହା ସହିତ ସେମାନଙ୍କର ଲିଙ୍କ ଥିଲା। ଯେହେତୁ 18 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ତାଙ୍କଠୁ ନିହାତି ରୂପରେ କିଛି ସୁରାଗ ପୋଲିସ ପାଇଥିବ। ପାଇଲା ପରେ ତାଙ୍କୁ କୋଉ କୋଉ ସ୍ଥାନରେ ଗଲେ ବା ତାଙ୍କର ରିଲେଟିଭ କୋଉ କୋଉ ସ୍ଥାନରେ ରହୁଛନ୍ତି, ସେମିତି ବିଭିନ୍ନ ଦିଗକୁ ଦେଖିବ ଏବଂ ତାଙ୍କୁ ଗିରଫ କରିବାରେ ନିହାତି ରୂପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନବ। ଆଉ ନିହାତି ରୂପରେ ଯେହେତୁ ମାର୍କେଟର ଛାତି ଉପରେ ବା ଯଦି କହିପାରିବେ ରାଜଧାନୀର ମିଡିଲ ପଏଣ୍ଟ ହେଉଛି ମାର୍କେଟ ବିଲ୍ଡିଂ, ବହୁତ ଲୋକର ଯିବା ଆସିବା ସେଠାରେ ରହିଥାଏ ଏବଂ ବହୁତ ଦୋକାନ ବଜାର ରହିଛି, ସେଭଳି ସ୍ଥାନରେ ଘଣ୍ଟାଟା କାଳ ଏଭଳି ଗୋଟେ ଘଟଣା ଘଟାଇବା, ପୁରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ଲୋକଙ୍କୁ ଭୟଭୀତ କରାଇବା।
ଶୀଘ୍ର ସେମାନଙ୍କୁ ନିହାତି ଭାବରେ ଗିରଫ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଭଳି ଘଟଣା ନିହାତି ଭାବରେ ଯୁବପିଢିଙ୍କ କଥା କହିବା ଏବଂ ସମାଜକୁ ମଧ୍ୟ ଏକ ଖରାପ ବାର୍ତ୍ତା ଦେଉଛି। ତେଣୁ ଶୀଘ୍ର ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଆଗରୁ ଯେମିତି ଆମର ପୁଲିସ କର୍ମଚାରୀମାନଙ୍କର ଲୋକଙ୍କ ସାଥିରେ ବେଳେବେଳେ ଯୁକ୍ତିତର୍କ ହେଉଥିଲା, ତାକୁ କେମିତି ନ ହେବ ସେଥିପାଇଁ ଉଦ୍ୟମ କରୁଛୁ ଏବଂ ଜନସଚେତନତା ବଢ଼ିଛି। ସେମିତି ମହିଳା ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଅନେକ କାମ ହାତକୁ ନେଇଛୁ। ଡ୍ରଗ୍ସ ଦୃଷ୍ଟିକୋଣରୁ ଆମେ ବହୁତ ସଫଳ ହେଇଛୁ। 30 39ଟି କେସ୍ କରିଛୁ, ପାଖାପାଖି 60ଟା ମୋବାଇଲ ଫୋନ୍, 27ଟା ମୋଟରସାଇକେଲ, 5ଟା କାର୍ ଏବଂ ଯେଉଁ 80 ଜଣଙ୍କୁ ଆମେ ଗିରଫ କରିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ 80 ଜଣରୁ ପାଖାପାଖି 30 ଜଣ ହେଲେ ଭୁବନେଶ୍ୱର ବାହାରର, ଅର୍ଥାତ୍ ଯେଉଁମାନେ ୟା ମୂଳରେ ଅଛନ୍ତି, ବାଲେଶ୍ୱରରେ ହୁଅନ୍ତୁ, ଜଳେଶ୍ୱରରେ ହୁଅନ୍ତୁ, ମୟୂରଭଞ୍ଜରେ ହୁଅନ୍ତୁ, ଖୋର୍ଦ୍ଧାରେ ହୁଅନ୍ତୁ, ସେଠିକି ମଧ୍ୟ ଆମ ଅଫିସରମାନେ ଯାଇକି ତଦନ୍ତ କରିଛନ୍ତି। ସେମାନଙ୍କୁ ଆମେ ମୂଳକୁ ଯିବାକୁ ଚାହୁଁଛୁ ଯେ ଡ୍ରଗ୍ସ କେଉଁଠିକି ଆସୁଛି ଏବଂ ଆଗାମୀ ଦିନମାନଙ୍କରେ ଡ୍ରଗ୍ସ କ୍ଷେତ୍ରରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରିବା ପାଇଁ ଆମେ ଏକ ଯୋଜନା କରିଛୁ।
ସାର୍, କିଛି ଅପରାଧୀଙ୍କୁ ତଡ଼ିପାର ମଧ୍ୟ କରିବା ପାଇଁ ଯୋଜନା କରାଯାଇଛି, କିଛି ତାଲିକା ସାର୍ ହେଇଛି?
ସେମିତି ତାଲିକା ନାହିଁ ଯେ ପ୍ରସ୍ତାବ ଯେତେବେଳେ ଆସୁଛି ଆମେ ତାଙ୍କୁ ନୋଟିସ୍ ଦେଉଛୁ। ଜଣଙ୍କର ନୋଟିସ୍ ତ ଦିଆହେଇଛି, ତ 13 ତାରିଖ ଦିନ ତାର ଫାଇନାଲ୍ ହିୟରିଂ ଅଛି। ବାକି ଯେଉଁ ଯେମିତି ଆସିବ ଆମେ ଦେବା। କିନ୍ତୁ ନିଶ୍ଚିତ ଭାବେ ଯେଉଁମାନେ, ଆମର ଗୋଟେ ଚିନ୍ତାର ବିଷୟ ହେଲା ଯେ ଯେଉଁମାନେ ଡ୍ରଗ୍ସ ବିକୁଛନ୍ତି ସେମାନେ ନିଜେ ଡ୍ରଗ୍ ଆଡ଼ିକ୍ଟସ୍ ଏବଂ ସେମାନେ ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି, ପୁଣି ବିକିବାକୁ ଆରମ୍ଭ କରୁଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ପ୍ରତିଷେଧକମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ପଡ଼ୁଛି। ଆମେ ସେ ବିଷୟରେ ମଧ୍ୟ ଚିନ୍ତା କରୁଛୁ। ଆଉ ଯେଉଁ ଏଇ ସଂଗଠିତ ଅପରାଧୀ ଯେଉଁମାନେ ଅସାମାଜିକ କାମ କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଆପଣମାନେ ଜାଣିଛନ୍ତି, ଆମେ 3 ଜଣଙ୍କୁ ଏନ୍ଏସ୍ଏରେ ଦେଇସାରିଲୁଣି, ଆଉ 2 ଜଣଙ୍କୁ ତଡ଼ିପାର ବି କରିସାରିଲୁଣି, ଏକ୍ସଟର୍ନମେଣ୍ଟ କରିସାରିଲୁଣି। ଆଉ ଆଗାମୀ ଦିନମାନଙ୍କରେ ଯଦି ଆବଶ୍ୟକ ପଡ଼ିବ, ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବୁ।
ସାର୍, ଯୋଉ ଗୋପୀ, ଚିଣ୍ଟୁ ଆଉ ପ୍ରୀତମ କଥା କହିଲେ, ଏ ତିନି ଜଣ କଣ ସାର୍ ଆରେଷ୍ଟ ହେଇଯାଇଛନ୍ତି ନା?
ବର୍ତ୍ତମାନ ଯାଏ ଗିରଫ ହେଇନାହାନ୍ତି।
ଫେରାର ଅଛନ୍ତି?
ସାର୍, ପ୍ରଥମେ କାହାକୁ ଧରା ହେଇଥିଲା ଯାହାଠୁ ଏ ସୂଚନା ମିଳିଲା?
Thank you.
Sir.
Bhubaneswar market ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣ ଗିରଫ ହୋଇଛନ୍ତି। ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। 18 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଏହା ସହିତ 5ଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ସମ୍ପୃକ୍ତ ରହିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ଗୋପୀ, ଚିଣ୍ଟୁ, ପ୍ରୀତମ। ସେମାନଙ୍କୁ ମଧ୍ୟ ଜୋରଦାର ଭାବରେ ଖୋଜା ଚାଲିଛି ଏବଂ ଯାହା କୁହାଯାଉଛି ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତେଣୁ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ପକ୍ଷରୁ ବର୍ତ୍ତମାନ ଜୋରଦାର ଖୋଳତାଡ଼ କରାଯାଉଛି।